ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଭାବଭକ୍ତିର ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଶ୍ରାବଣ ସୋମବାର ବ୍ରତ ହିନ୍ଦୁ ଧର୍ମର ଲୋକଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏହି ମାସରେ ପ୍ରତ୍ୟେକ ଶିବ ଭକ୍ତ ଆସୁଥିବା ସୋମବାରରେ ନିଜର ବ୍ରତ ରଖି ପୂଜାର୍ଚ୍ଚନା କରିଥାନ୍ତି। ଶିବପୁରାଣ ଅନୁସାରେ ଯେଉଁ ଭକ୍ତ ଶ୍ରାବଣ ସୋମବାର ବ୍ରତ ରଖେ, ପ୍ରଭୁ ଭୋଳାନାଥ ତାଙ୍କର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ସନ୍ତାନହୀନତାକୁ ସନ୍ତାନ ପ୍ରାପ୍ତି, କୁଆଁରୀ ଝିଅକୁ ଉତ୍ତମ ବର ପ୍ରାପ୍ତି ଓ ସଧବା ନାରୀଙ୍କୁ ସୌଭାଗ୍ୟ ପ୍ରାପ୍ତି ପାଇଁ ଶ୍ରାବଣ ସୋମବାର ବ୍ରତ ଶ୍ରେଷ୍ଠ ମନାଯାଏ। ଏହାଛଡ଼ା ଯେଉଁ ବ୍ୟକ୍ତି ଶ୍ରାବଣ ମାସର ପ୍ରତ୍ୟେକ ସୋମବାରରେ ଭୋଳାନାଥଙ୍କୁ ଭକ୍ତିରେ ପୂଜାର୍ଚ୍ଚନା କରିଥାଏ, ତାଙ୍କ ଉପରେ ଭୋଳାନାଥଙ୍କ କୃପା ଦୃଷ୍ଟି ସଦାସର୍ବଦା ରହିଥାଏ ଓ ସୁଖରେ ଶାନ୍ତିରେ ତାଙ୍କର ଜୀବନ ଅତିବାହିତ ହୋଇଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଶ୍ରାବଣ ମାସର ବ୍ରତ କଥାକୁ ନେଇ ଏକ ଭାବଭକ୍ତିଭରା କାହାଣୀ। ବହୁତ ବର୍ଷ ତଳର କଥା। ଗୋଟିଏ ଗ୍ରାମରେ ବେଣୁଧର ନାମରେ ଜଣେ ବ୍ୟକ୍ତି ଓ ତାଙ୍କର ପତ୍ନୀ ରହୁଥିଲେ। ବେଣୁଧର ପ୍ରଭୁ ଭୋଳାନାଥଙ୍କର ପରମ ଭକ୍ତ ଥିଲେ। ବେଣୁଧରଙ୍କ ପାଖରେ ଧନ ସମ୍ପତ୍ତି, ଟଙ୍କା ପଇସାର କୌଣସି ଅଭାବ ଯଦି ବା ନଥିଲା, ହେଲେ ବେଣୁଧର ନିସନ୍ତାନ ଥିଲେ। ଗୋଟିଏ ସନ୍ତାନ ପ୍ରାପ୍ତି ପାଇଁ ବେଣୁଧର ପ୍ରତ୍ୟେକ ଦିନ ଶିବ ମନ୍ଦିରକୁ ଯାଉଥିଲେ ଓ ଭକ୍ତିର ସହ ଭୋଳାନାଥଙ୍କୁ ନିଜର ଦୁଃଖ ଜଣାଉଥିଲେ। ଏହା ଦେଖି ମାତା ପାର୍ବତୀ ଭୋଳାନାଥଙ୍କୁ ପଚାରିଲେ, ପ୍ରଭୁ, ବେଣୁଧର ଆପଣଙ୍କର ପରମ ଭକ୍ତ ଅଟେ। ସେ ପ୍ରତ୍ୟେକ ଦିନ ଆପଣଙ୍କ ଦରବାରକୁ ଭକ୍ତିର ସହ ଆସୁଛନ୍ତି, ହେଲେ ଆପଣ କାହିଁକି ତାର ମନସ୍କାମନା ପୂରଣ କରୁନାହାନ୍ତି? ଭଗବାନ ଶଙ୍କର ଉତ୍ତରରେ କହିଲେ, ହେ ପାର୍ବତୀ, ବେଣୁଧରଙ୍କ ଭାଗ୍ୟରେ ସନ୍ତାନ ପ୍ରାପ୍ତି ନାହିଁ। ଯଦି ମୁଁ ତାଙ୍କୁ ସନ୍ତାନ ପ୍ରାପ୍ତିର ବରଦାନ ଦିଏ, ତେବେ ସେ ସନ୍ତାନକୁ 18 ବର୍ଷ ହେବା ମାତ୍ରେ ସେ ମୃତ୍ୟୁବରଣ କରିବ। ଏହା ହିଁ ସତ୍ୟ। ଏହା ଶୁଣି ମାତା ପାର୍ବତୀ କହିଲେ, ହେ ଭୋଳାନାଥ, ଯଦି ଆପଣ ବେଣୁଧରକୁ ସନ୍ତାନ ପ୍ରାପ୍ତିର ବରଦାନ ନ ଦିଅନ୍ତି, ଆପଣଙ୍କ ଉପରୁ ଭକ୍ତମାନଙ୍କର ଭରସା ତୁଟିଯିବ। ବେଣୁଧର ନିଷ୍ଠାର ସହ ଶ୍ରାବଣ ସୋମବାର ବ୍ରତ କରୁଛନ୍ତି। ଏହିପରି ପବିତ୍ର ମାସରେ ଆପଣ ଆପଣଙ୍କର ଭକ୍ତଙ୍କୁ ନିରାଶ କରନ୍ତୁନି। ମାତା ପାର୍ବତୀଙ୍କର ବହୁତ ଅନୁରୋଧ ପରେ ଭୋଳାନାଥ ବେଣୁଧରଙ୍କୁ ସନ୍ତାନ ପ୍ରାପ୍ତିର ବର ପ୍ରଦାନ କରିଥିଲେ ଓ ଭୋଳାନାଥଙ୍କ ଆଶୀର୍ବାଦରୁ ବେଣୁଧରଙ୍କର ଗୋଟିଏ ସୁନ୍ଦର ପୁତ୍ର ପ୍ରାପ୍ତି ହେଲା। ବେଣୁଧର ଅତି ଶ୍ରଦ୍ଧାରେ ପୁତ୍ରର ନାମ ଆଶୁତୋଷ ରଖିଲେ। ଚାହୁଁ ଚାହୁଁ ଆଶୁତୋଷକୁ 15 ବର୍ଷ ହୋଇଯାଏ ଆଉ ପିତା ଆଶୁତୋଷକୁ କାଶୀନଗରକୁ ଉଚ୍ଚଶିକ୍ଷା ପାଇଁ ପଠାନ୍ତି। ସାଙ୍ଗରେ ଛାଡ଼ିବା ପାଇଁ ଯାଇଥାନ୍ତି ତାଙ୍କ ମାମୁଁ ଅମରେନ୍ଦ୍ର। ଲମ୍ବା ଯାତ୍ରା ହେତୁ ଆଶୁତୋଷ ଓ ତାଙ୍କ ମାମୁଁ ମଝି ରାସ୍ତାରେ ଆସୁଥିବା ଏକ ନଗରୀରେ ବିଶ୍ରାମ କଲେ। ଠିକ୍ ସେହିଦିନ ସେହି ନଗରୀର ରାଜାଙ୍କ ଝିଅର ବାହାଘର ଥାଏ। ବିବାହ ସମୟ ପାଖେଇ ଆସେ। ବର ଓ ବରଯାତ୍ରୀ ଆସି ନଗରୀରେ ପହଞ୍ଚି ଯାଆନ୍ତି। ହେଲେ ବରର ଗୋଟିଏ ଆଖି କଣା ହେତୁ ବରର ପିତା ଦ୍ୱନ୍ଦ୍ୱରେ ଥାଆନ୍ତି। କାଳେ ବିବାହ ଭାଙ୍ଗିଯିବ, କାଳେ ସବୁ ସତ କଥା ଜଣାପଡ଼ିଯିବ। ବରର ପିତା ଏକ ଉପାୟ ପାଞ୍ଚିଲେ ଓ ସେ ଆଶୁତୋଷର ମାମୁଁଙ୍କୁ ଧନ ସମ୍ପତ୍ତିର ପ୍ରଲୋଭନ ଦେଖାଇ କହିଲେ, ଯଦି ତୁମେ ଆଶୁତୋଷକୁ କିଛି ସମୟ ପାଇଁ ବର ବେଶରେ ସଜାଇ ଏ ବିବାହକୁ ସମ୍ପୂର୍ଣ୍ଣ କରିଦେବ, ମୁଁ ତୁମକୁ ବହୁତ ଧନ ସମ୍ପତ୍ତି ଦେବି। ଏ ସର୍ତ୍ତରେ ଆଶୁତୋଷର ମାମୁଁ ରାଜି ହୋଇଗଲେ ଓ ଆଶୁତୋଷଙ୍କ ସହ ନଗରୀର ରାଜକୁମାରୀଙ୍କ ବିବାହ ସମ୍ପୂର୍ଣ୍ଣ ହୋଇଗଲା। ହେଲେ ଏତେ ବଡ଼ ସତ କଥାକୁ ଆଶୁତୋଷ ଲୁଚାଇ ପାରିନଥିଲେ। ଆଶୁତୋଷ କାଶୀ ନଗରୀକୁ ଯିବା ଆଗରୁ ସବୁ ସତ କଥା ଏକ ଚିଠି ମାଧ୍ୟମରେ ରାଜକୁମାରୀଙ୍କୁ ଜଣାଇ ଦେଇଥିଲେ। ଏକଥା ମଧ୍ୟ ବହୁତ ଜଲ୍ଦି ନଗରୀର ରାଜାଙ୍କୁ ଜଣାପଡ଼ିଯାଏ ଓ ସେ ନିଜ କନ୍ୟାକୁ ସେ ବିଶ୍ୱାସଘାତକ ବରପୁତ୍ର ସହ ଶାଶୁଘରକୁ ଛାଡ଼ନ୍ତି ନାହିଁ ଓ ସବୁଦିନ ପାଇଁ ନିଜର କନ୍ୟାକୁ ନିଜ ପାଖରେ ରଖନ୍ତି। ରାଜକୁମାରୀ ସମସ୍ତ ସତ କଥା ଜାଣିସାରିବା ପରେ ସେ ଆଶୁତୋଷଙ୍କୁ ନିଜ ସ୍ୱାମୀ ରୂପେ ଗ୍ରହଣ କରିନିଅନ୍ତି ଓ ଅପେକ୍ଷା କରି ରୁହନ୍ତି ଆଶୁତୋଷଙ୍କ ଫେରିବା ବାଟକୁ। ସେପଟେ ଚାହୁଁ ଚାହୁଁ ଆଶୁତୋଷଙ୍କୁ 18 ବର୍ଷ ହୋଇଯାଏ ଓ ତାହା ସହିତ କାଶୀ ନଗରୀରେ ତାଙ୍କର ଶିକ୍ଷା ସମାପ୍ତ ହୁଏ।
ଶିକ୍ଷା ସମାପ୍ତ କରି ଆଶୁତୋଷ କାଶୀ ନଗରୀରୁ ନିଜର ଘରକୁ ଫେରୁଥାନ୍ତି ଓ ଫେରିବା ବାଟରେ ମଝି ରାସ୍ତାରେ ପୁଣି ପଡ଼େ ସେହି ନଗରୀ, ଯେଉଁ ନଗରୀରେ ତାଙ୍କର ରାଜକୁମାରୀଙ୍କ ସହ ବିବାହ ହୋଇଥିଲା। ସେଠାକାର ରାଜାଙ୍କର ସୈନ୍ୟମାନେ ଆଶୁତୋଷଙ୍କୁ ରାଜାଙ୍କ ପାଖକୁ ନେଇଯାଆନ୍ତି। ରାଜାଙ୍କର ବହୁତ ଅନୁରୋଧ ପରେ ଆଶୁତୋଷ ରାଜକୁମାରୀଙ୍କୁ ନିଜର ପତ୍ନୀ ରୂପେ ଗ୍ରହଣ କରିଥିଲେ ଓ ସାଙ୍ଗରେ ନିଜ ଘରକୁ ନେବା ପାଇଁ ରାଜି ହୋଇଯାଇଥିଲେ। ରାଜା ସସମ୍ମାନେ ସମସ୍ତ ଧନ ଦୌଲତ, ବସ୍ତ୍ର ଓ ଆଭୂଷଣ ଦେଇ ବରକନ୍ୟାଙ୍କୁ ବିଦା କରିଥିଲେ। ସେପଟେ ଅପେକ୍ଷାରତ ପିତା ବେଣୁଧର ଓ ମାତା ତୁଳସୀ ଦେବୀ ମଧ୍ୟ ପୁତ୍ର ଓ ପୁତ୍ରବଧୂକୁ ଖୁସିରେ ଖୁସିରେ ଗ୍ରହଣ କରିଥିଲେ। ହସ ଖୁସିର ପରିବାରର ଆକାଶରେ ହଠାତ୍ ଉଇଁ ଉଠିଲା ଏକ ବିରାଟ ଝଡ଼। ଆଉ ଆଶୁତୋଷ ହଠାତ୍ ଦେହତ୍ୟାଗ କରିଥିଲେ। ଶୋଇଗଲେ ଗଭୀର ନିଦ୍ରାରେ। ପରିବାରର ଡାକରେ ମଧ୍ୟ ଶୁଣିଲେ ନାହିଁ। ପରିବାରରେ ଖେଳିଗଲା ଶୋକର ଲହରୀ। ହେଲେ ପିତା ବେଣୁଧର ଏ କଥାକୁ ଗ୍ରହଣ କଲେ ନାହିଁ କି ପୁତ୍ରର ଶବକୁ ସତ୍କାର କଲେ ନାହିଁ। ତାଙ୍କର ଭୋଳାନାଥଙ୍କ ଉପରେ ବହୁତ ଭରସା ଥାଏ କି ଭୋଳାନାଥ ମୋ ଉପରେ ଏତେ ବଡ଼ ଅନ୍ୟାୟ କେବେ ବି କରିବେନି। ମାତା ପାର୍ବତୀ ଭୋଳାନାଥଙ୍କୁ କହିଲେ, ପ୍ରଭୁ, ବେଣୁଧର ଆପଣଙ୍କର ପରମ ଭକ୍ତ। ସେ ତା ପିଲାଟି ଦିନରୁ ଆପଣଙ୍କୁ ଆରାଧନା କରେ। ଆପଣଙ୍କ ଉପରେ ତାର ଗଭୀର ବିଶ୍ୱାସ। ଆପଣ ତା ସହିତ ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ, ନହେଲେ ସବୁଦିନ ପାଇଁ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ବିଶ୍ୱାସ ତୁଟିଯିବ। ତେଣୁ ଆପଣଙ୍କୁ ଆଶୁତୋଷକୁ ଜୀବନଦାନ ଦେବାକୁ ପଡ଼ିବ। ବେଣୁଧରର ଭକ୍ତିରେ ଖୁସି ହୋଇ ପ୍ରଭୁ ଭୋଳାଶଙ୍କର ଆଶୁତୋଷକୁ ଜୀବନଦାନ କଲେ ଓ ଆଶୁତୋଷର ଭାଗ୍ୟରେଖାରୁ ଅଳ୍ପାୟୁକୁ ହଟାଇ ଦୀର୍ଘାୟୁର ଆଶୀର୍ବାଦ ଦେଲେ। ଏପରି ଚମତ୍କାର ଦେଖି ବେଣୁଧରଙ୍କ ଆଖିରୁ ଲୁହ ଆସିଯାଇଥାଏ। ଆଉ ବେଣୁଧର ଜୋରରେ ଦୁଇ ହାତ ଉପରକୁ କରି କହି ଉଠିଲେ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଏବଂ ସେଠାରେ ଉପସ୍ଥିତ ଥିବା ସପରିବାର ବର୍ଗ ଓ ଗ୍ରାମବାସୀ ବୃନ୍ଦ ମଧ୍ୟ ଏକ ସ୍ୱରରେ କହି ଉଠିଲେ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଏବଂ ପୂର୍ବ ପରି ବେଣୁଧର ଓ ତାଙ୍କ ପରିବାର ସୁଖରେ ଶାନ୍ତିରେ ଜୀବନଯାପନ କଲେ। ଦର୍ଶକ ବନ୍ଧୁ, ବେଣୁଧର ଓ ତାଙ୍କ ପରିବାର ଭଳି ଯିଏ ବି ଶ୍ରାବଣ ସୋମବାର ବ୍ରତ କରେ ବା ଶୁଣେ, ପ୍ରଭୁ ଭୋଳାନାଥଙ୍କର ଆଶୀର୍ବାଦ ତାଙ୍କ ଉପରେ ସଦାସର୍ବଦା ରହିଥାଏ। ଦର୍ଶକ ବନ୍ଧୁ, ଶ୍ରାବଣ ସୋମବାର ବ୍ରତ କଥାର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟରେ ଓମ୍ ନମ ଶିବାୟ ଲେଖିବାକୁ ବିଲକୁଲ ଭୁଲିବେନି। ଏହିପରି ଭାବଭକ୍ତିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଭାବଭକ୍ତିର ଦୁନିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ସମସ୍ତ ଭାବଭକ୍ତିର ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ପୁଣି ଆସୁଛି ଏକ ନୂଆ ଆଧ୍ୟାତ୍ମିକ ଭିଡ଼ିଓ ସହିତ। ରହୁଛି, ଓମ୍ ନମ ଶିବାୟ, ଜୟ ଜଗନ୍ନାଥ।